ମାତା କି ଜୟ! ଭାରତ ମାତା କି ଜୟ! ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ସାଙ୍ଗମାନେ ସମସ୍ତଙ୍କୁ। ନିଅନ୍ତୁ ଲଡ୍ଡୁ ଖାଆନ୍ତୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜି ହେଉଛି 15 ଅଗଷ୍ଟ, ଇଣ୍ଡିପେଣ୍ଡେନ୍ସ ଡେ। ତ ତ୍ରିଷାକୁ ଡାକିଛନ୍ତି ଆଜି ସ୍କୁଲକୁ। ତାଙ୍କର ଯେଉଁ 10th CBSE ବୋର୍ଡ଼ର ମାର୍କ ଆସିଥିଲା, ତ ତାଙ୍କ ସ୍କୁଲରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ସେମାନଙ୍କୁ ପ୍ରାଇଜ୍ ଦେଉଛନ୍ତି। ଆଜି ତିନିଟା ପିଲାକୁ ପ୍ରାଇଜ୍ ଦେଉଛନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ତ ଝିଅ ମଧ୍ୟ ସେ ଭିତରେ ଅଛି, ତାର ଲିଷ୍ଟଟା। ତ ଝିଅ ବି ଯିବ ଆଜି, ତାକୁ ଧରିକି ତାର ସ୍କୁଲକୁ ଯିବୁ। ତ ଝିଅ ବି ଖୁସି ଅଛି କି ମାମା ଆଉଥରେ ଆଜି ସ୍କୁଲ ଯିବି ବୋଲି। ବାବୁ ବି ଆଜି ସ୍କୁଲକୁ ଯିବ। ବାବୁ ସ୍କୁଲରେ ଛାଡ଼ିବୁ, ତାପରେ ଝିଅର ସ୍କୁଲକୁ ଯିବୁ ଆମେ। ତ ଆଜି ବ୍ରେକଫାଷ୍ଟ କିଛି ବନେଇନି, ପିଲାମାନଙ୍କୁ ବାହାରେ ଆଉ କ'ଣ ଖାଇବେ ବ୍ରେକଫାଷ୍ଟ ସ୍କୁଲ ସରିଲେ। ଆଉ ଏବେ 7:45 ହେଲା, ଏବେ ଯାଉଛୁ ସ୍କୁଲକୁ, ବାବୁକୁ ଛାଡ଼ିଦେବୁ। କ'ଣ କ୍ଷୀର ଟିକେ ବାବୁ ଖାଲି ଦେଇଦେଉଛି, ପିଇଦେବ ନହେଲେ। ତୋର ମୋର ଆଜି ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ପିନ୍ଧି। ତ ସାଙ୍ଗମାନେ ବାହାରି ପଡ଼ିଲୁ। ବାବୁ ଆଜି ଆଗରେ ବସିଛି, ତାପରେ ବାବୁକୁ ନେଇକି ସ୍କୁଲରେ ଛାଡ଼ିବୁ, ତାପରେ ଝିଅର ସ୍କୁଲକୁ ଯିବ ଆଜି। ଝିଅ ଆଜି ପ୍ରାଇଜ୍ ପାଇବ। ବାବୁର 8ଟାକୁ ନାଇଁ, ବାବୁର 8ଟାକୁ କହିଛନ୍ତି ସ୍କୁଲ ଭିତରେ ରହିବା ପାଇଁ, ଝିଅର 9ଟାକୁ। ବାବୁ ବି ସୁଇଟ୍ ଟିକେ ଖାଇଛି ଆଉ ଖାଲି କ୍ଷୀର ଟିକେ ପିଇଛି, ନହେଲେ ଛାଡ଼ିଦିଅ ତାକୁ ସ୍କୁଲରେ। ଆଉ ତା ପାଇଁ ବ୍ରେକଫାଷ୍ଟ ପ୍ୟାକ୍ କରିଦେଇଛି। ଆଉ ବାବୁର ସ୍କୁଲ। ବାବୁର ସ୍କୁଲରୁ ପଳେଇ ଆସିଲୁ। ତାଙ୍କର ତ ଏବେ ଷ୍ଟାର୍ଟ ହେଲା ପ୍ରୋଗ୍ରାମ୍, 10ଟା ବେଳକୁ ସରିବ ତାଙ୍କର। ଝିଅର ସ୍କୁଲ ଯିବାର ଅଛି, ତ ଟିକେ ତାକୁ ବ୍ରେକଫାଷ୍ଟ କରିଦେଉ, କାରଣ ଝିଅ 11ଟା 11:30ରୁ ସ୍କୁଲରୁ ଆସିବ, ତ ଯାଇ ଭୋକ ରହିପାରିବନି।
ଜିତୁ କ'ଣ ଖାଇବୁ?
ରାଇସ୍ ଭାତ ନା ଚକୁଳି?
ରାଇସ୍ ଭାତ ନୁ।
ରାଇସ୍ ଭାତ।
ରାଇସ୍ ଭାତ 1 ପ୍ଲେଟ୍।
ବ୍ରେକଫାଷ୍ଟ ଖିଆ ସରିଲା, ଝିଅକୁ ଛାଡ଼ି ଦେଉ ସ୍କୁଲରେ, ତାପରେ କ'ଣ ଟିକେ ରୋଷେଇ କରିଦେଉଛି। ଆଉ କାଲି ହେଲେ ମଧ୍ୟ କ'ଣ ନା ଜଲ୍ଦି ଜଲ୍ଦି ସକାଳୁ ଏକା ପୁରା ଦିନଟିଆ ପାଇଁ ରୋଷେଇ କରିବାର ଅଛି, କାରଣ ଦିନଟିଆ କାମ ଚାଲିବ ଆଉ କିଚେନ୍ ପୁରା 2-3 ଦିନ ଲାଗିବ ବୋଲି ସେମାନେ କହୁଛନ୍ତି। ଆଉ ପୁଣି ତାପରେ କାର୍ପେଣ୍ଟର କାମ ଷ୍ଟାର୍ଟ ହେବ। କାର୍ପେଣ୍ଟର ମଧ୍ୟ ସେ ଆଜି ଆଉଥରେ ଆସିବେ, ଏଷ୍ଟିମେଟ୍ କାଲି ଦେଖିକି ଗଲେ, ଏଷ୍ଟିମେଟ୍ ଧରିକି ଆସିବେ, କେତେ ଟଙ୍କା କ'ଣ ସବୁ ହେବ। କାରଣ ଟିଭି ୟୁନିଟ୍ ଭଲ ଭାବରେ ବନେଇବାର ଅଛି, କିଚେନ୍ରେ ପୁରା କ୍ୟାବିନେଟ୍ ଏପଟ ସାଇଡ଼୍ରେ ବନେଇବାର ଅଛି। ଯାହା ଯାହା ହେବ ଆପଣମାନେ ସବୁ ଦେଖିବେ। ପୁରା ଘର ଯେମିତି କହିଥିଲି ଲାଷ୍ଟ ବ୍ଲଗ୍ରେ, ପୁରା ନୂଆ ହେବାକୁ ଯାଉଛି। ଆଉ କ'ଣ ଟିକେ ରୋଷେଇ କରିଦେବି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। Good morning.
ତମେ ଗୁଡ୍ ମର୍ଣ୍ଣିଂ କହିନଥିଲ ଆଜି ନାଇଁ?
ହଁ, ମୁଁ ଭାବିଲି ଗୁଡ୍ କ'ଣ ଗୋଟେ ମିସିଂ ଅଛି ବୋଲେ। Good morning, happy Independence Day ସାଙ୍ଗମାନେ।
Happy Independence Day.
Happy Independence Day to everyone.
75th Independence Day ର ଶୁଭ ଅଭିନନ୍ଦନ ସାଙ୍ଗମାନେ।
Morning to all present here on this pleasant morning to celebrate 75 years of India's freedom. Let's invoke the blessings of Vighnaharta Shri Ganesh with the Ganesh Vandana by Yashita Shetty.
A note of warm welcome adds charm to any occasion. It is practiced at our institution on every occasion.
The most hardworking force in our institution is the supporting staff. I welcome all of them. Last but not the least, a warm welcome to my fellow friends, without whose participation in the day's program is unparalleled. Once again, I welcome each and everyone. Thank you.
Thank you, Prarthana. India is rich in culture and traditions, but what keeps us all together is the love for Ruthvik is dressed as Shahid Bhagat Singh. Bhagat Singh is considered to be one of the most influential revolutionaries of Indian nationalist movement. Following his execution on March 23, 1931, the supporters and followers of Bhagat Singh regarded him as a Shaheed, martyr.
Is it Nalanda? Vikramshila? Takshashila? Sanchi? The best marching house goes to Sanchi. Request the house mistress, the captain and the vice captain to come and collect the trophy from Akshara ma'am. All the Sanchi house teachers also can come forward.
Is the school topper with 96%. Abhinav and Manaswini share the second place with 94%. Tanmesha Patel is the third topper with 93. The third topper with 93%. Congratulations to our dear seniors and good luck in the future endeavors.
Trisha. ଝିଅ। ଦେଖା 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 ଦେଖା। ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁମାନେ ହେଇଥିଲେ ଆଙ୍କ ସ୍କୁଲରେ, ଟପ୍ପର ମାନଙ୍କୁ ଆଜି ମିଳିଲା prize certificate. First, second ଦୁଇ ଜଣ ହେଇଛନ୍ତି, ସେକେଣ୍ଡ ଦୁଇ ଜଣ ହେଇଛନ୍ତି, ଫାର୍ଷ୍ଟ ଆଉ ଥାର୍ଡ଼। ସ୍କୁଲ ଛୁଟିଲା, ବାଏ ବାଏ କରିଦେ। ଆଜି ଲାଷ୍ଟ ଡେ ଥିଲା।
Bye କର।
Bye bye bye.
Book, it's a book.
Book ନା?
All to all of you.
Yes.
ହଁ, ଗୋଟେ ପ୍ରକାର ବୁକ୍ ସମସ୍ତଙ୍କୁ ଦେଲେ, ଚାରି ଜଣଙ୍କୁ।
Short stories ଏବେ best.
Best short.
Chemistry sir କଥା ହେଲ?
ହଁ।
ଓ, ଝିଅର ମନ ପସନ୍ଦର ଗିଫ୍ଟ।
Congrats.
Hello ଝିଅ।
They gave short stories book.
Short stories.
ହଁ, ଝିଅର ହଁ, ଝିଅର ବେଷ୍ଟ ଗିଫ୍ଟ ବୁକ୍ ଗଣ୍ଡେ ଝିଅକୁ କିଏ ଦେଇଦେଲେ ଗିଫ୍ଟ ତାକୁ, ବହୁତ ବଢ଼ିଆ ବେଷ୍ଟ ଗିଫ୍ଟ ତାର।
ଫେଭରେଟ୍ ୱାନ୍।
ଇଏ ରହିଲା ଦୋସା ବାବୁ ପାଇଁ, ଘରୁ ଗଲେ ଖାଇବ। ତ ସାଙ୍ଗମାନେ, ଘରକୁ ପଳେଇ ଆସିଲି। ଆଉ ଏ ବେସିନ୍ ଏବେ ସିଫ୍ଟ କରାହେଉଛି। ବେସିନ୍ଟା କଡ଼ା ହେଇଯିବ ସେଇଠୁ, ସେଇଠି କାଢ଼ିକିରି ପୁରା ସେ ଟାଇଲ୍ ବି ଭଙ୍ଗା ହେବ, ନୂଆ ଟାଇଲ୍ ବସିବ କି ପ୍ଲେନ୍ କରିବୁ ଏ ଯାଏଁ ଭାବିନୁ। ମୁଁ ବି ରୋଷେଇ କରିବି। ବାବୁ ଗାଧୋଇବାକୁ ଯାଇଛି। ବାବୁ ଗାଧୋଇ ନଥିଲେ, ସକାଳୁ ସକାଳୁ ପଳେଇଥିଲା ନା, ଗାଧୋଇ ନଥିଲା। ଗାଧୋଇ ଆସିକି ଦୋସା ତା ପାଇଁ ଆଣିଦେଇଛି ବାହାରୁ, ଦୋସା ଖାଇବ ବାବୁ। ତାପରେ ମୁଁ ବି ଯିବି, କ'ଣ ଫଟାଫଟ ରୋଷେଇ କରିଦେବି। ତ ଆଜିର ପୁରା କାମ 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 ଚାଲିବ। ଆଉ ଘର ଦ୍ୱାର ପୁରା ଗନ୍ଧିଆ ହେଇକି ଜୋର ସେ ଜିନିଷ ଦେଖିବାକୁ ମିଳିବ। ସୋଫା ପୁରା କଭର କରିଦେବି ମୁଁ। ସବୁ ଏମିତି ବାସନ ଗଦା ହେଇକିରି ଅଛି। ଭାତ ବସେଇଦେଲି ମାତ୍ର ଧାଇଁ ଧାଇଁକିରି। ଶାଗ ଭାଜିବି। ଶାଗ ଆଣିଥିଲେ ନା, ଶାଗ ଦୁଇ ବିଡ଼ା ଆଣିଥିଲେ, ଗୋଟେ ବିଡ଼ାଟେ ଅଛି। ତ ଲକି ଆଣିଥିଲେ, ଲକି ଅଛି, ଆଳୁ ବାଇଗଣ ଲକି ସବୁ ତରକାରୀ କରିଦେବି, ଶାଗ ଭାଜିଦେବି ବାଇଗଣ ପକେଇକିରି, ଆଉ ଭାତ, ବାସ୍ ଆଜିର ଲଞ୍ଚ। ହବି ଏଇଠି ବସି ପଡ଼ିଲେ, ଶାଗ ଖୁଣ୍ଟିକି ଶାଗ ଧୋଇକି ଦେବେ।
ଶାଗ ଖୁଣ୍ଟି ଖୁଣ୍ଟି ଖାଇବ ନା କ'ଣ?
ଆମକୁ ଟିକିଏ ଦେବ।
ଆଏ ଦୟାମୟ ବିଶ୍ୱ।
ଆଏ ଦୟାମୟ ବିଶ୍ୱ ବିହାରୀ, ତମ ବାରିପଟେ ଶାଗ କିଆରି।
ଆମେ ଶାଗ ଖୁଣ୍ଟି ଖୁଣ୍ଟି ଖାଇବ।
ଆମେ ଖାଇବ, ହଁ, ଖାଇବ, ଖାଇଦେ ଖାଇଦେ। ବାବା ଗାଧେଇ ପଳେଇଲା, ତାର ଦୋଷା ଅଛି, ଖାଇନି ସେ ବାବା ଜଳଖିଆ। ଖାଇଦେ ଖାଇଦେ ଖାଇଦେ। କାଇଁନା ରଖିଥାନ୍ତୁ ନା। ବେସିନ୍ଟା ଏଇଠି ବାହାରିଲା। ଆଉ ଆଜିଠୁ ଆପଣ ଆଉ ଏ ବେସିନ୍ଟାକୁ ଏଇଠି ଦେଖିବେନି। ଏ ଟାଇଲ୍ସ ହେଲେ ଭାଙ୍ଗିଯିବ। ବେସିନ୍ଟା ବାଲକୋନିକି ପଳେଇବ, ୟୁଟିଲିଟି ଲାଗିବ ବେସିନ୍ ସେଇଠି। ହାତ ଧୋଇବାକୁ, ଖାଇକି ମୁଣ୍ଡରେ ପୋଛିଦେବୁ। ହାତ ଧୋଇବା ସିଷ୍ଟମ୍ ଉଠିଯିବ ଆମ ଘରେ।
ಬೇಕಾದ್ರೆ ಹೇಳಿ, ಇಟ್ಕೊಳ್ಳೋಕೆ ಬರ್ತೀವಿ.
ସେ ଷ୍ଟାଣ୍ଡ ଧର, ତଳ ଲାଗୁ ଅଲଗା ନା।
ಹ್ಞೂ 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 ಓಕೆ, ಅದು ಬಾತ್ರೂಮ್ಗೆ ತಗೊಳ್ಳಿ.
ಗಲೀಜಾಗುತ್ತೆ, ಪರವಾಗಿಲ್ಲ.
ಏನಾಗಲ್ಲ. ಹಾಂ, ಓಕೆ, ಸಾಕು, ತಗೊಳ್ಳಿ.
ଓହ, 10 ବର୍ଷ ପରେ ଏଇଟା ବାହାରିଲା କି ଏଇଠୁ? ଇସ୍, କ'ଣ ରହିଯାଇଛି ଭିତରେ?
କ'ଣ?
ଖଜାନା କାଲକ୍ଷ୍ମୀ କ'ଣ ସୁନା ଚେନ୍।
ଏଇଟା କ'ଣ ବାୟୋମାଇନ୍ କ'ଣ?
ଟଙ୍କା ବୁଝିଲାରେ ଏମିତି ପଡ଼ିଥାନ୍ତା।
ଟଙ୍କା ବୁଝିବାର ଥାନ୍ତା କି? ଆହୁରି କ'ଣ ଅଛି?
ଖଜନା ଖଜନା।
ହୁଁ? ଏଇଠି କିଏ
ଏ ଚିମୁଡ଼ା ଏଇଠି ପଡ଼ିକି ଜଙ୍ଗ ଧରିଛି କି? ବାବୁ ଏକା ପିଲାଦିନେ ପକେଇଛି ବୋଧେ। ଆମେ ଏଇଟା କେତେ ଖୋଜିଲୁ।
ଏଁ?
ବାବୁ, ତୁ ପିଲାଦିନେ ଚିମୁଡ଼ାକୁ ଏ ଭିତରେ ପକେଇଛୁ, ଦେଖେ, ଦେଖିଲୁ?
ಕೂಡ ಇಲ್ಲಿ ಕೂತ್ಕೊಳ್ಳಿ.
ଗ୍ଲାସ୍ ହେଲେ ଗୋଟେ ହଜିଛି ମୋର, ଗ୍ଲାସଟା ହେଲେ ଖୋଜ ଭିତରେ ଥିବ। 10 ଇୟର୍ସ ପରେ ଆମେ ଏଇଟା ଖୋଜିଲି ଖୋଜିଲି, ତାର ମୁଁ ନୂଆ ଚିମୁଡ଼ା କିଣିଥିଲି। ଓ, ଏ ଚିମୁଡ଼ାର ଅବସ୍ଥା ଆଉ ନାହିଁ, ଫିଙ୍ଗ। ହଁ, ଟ୍ରେଜର। ସେ ଗୋଟେ ଗ୍ଲାସ୍ ହେଲେ ମୋର ଫିଙ୍ଗିଥିଲା ଗୋଟେ ବାବୁ, ଏ ଭିତରେ ସବୁ ଆଣି ଗଳଉଥିଲା।
ସେଇଟା ଗ୍ଲାସ୍ ଆହୁରି ଅଛି।
ଆହୁରି ଅଛି? ନାଇଁ, ଆଉ ଗୋଟେ ଛୋଟ ଗ୍ଲାସଟେ ନା, ଭଲ ଗ୍ଲାସଟା।
ସେଇଟା ଅଛି।
କୋଉଠି? ସେଇଟା ନାହିଁ, ଆଉ ଗୋଟେ ଭଲ ଗ୍ଲାସଟେ। ଆଉ ଗୋଟେ ତ ବାହାରେ ପକେଇ, ସେଇଟା ସେମିତି ଅଛି ସେଇଠୁ। ଏମିତି ଦୁଷ୍ଟ ଥିଲା ବାବୁ ବେବି ହେଲେ, ହାମ୍ବୁଡ଼ି ହାମ୍ବୁଡ଼ି ଘଟିଆର ଜିନିଷ ଏଇଠି ସବୁ ସବୁ ଝରକା ସେକାନି ଫିଙ୍ଗି ଦେଉଥିଲା। ତ ଏଇଟା ଚିମୁଟାଟା ଏ ଭିତରେ ବାହାରିଲା ଆଜି। କୁଆଡ଼େ ଗଲା, କୁଆଡ଼େ ଗଲା, ଘର ଯାକ ଖୋଜି ଖୋଜି ଆଉ ଥରେ ନୂଆ ଚିମୁଟା ଆଣିଥିଲି। କୁଆଡ଼େ ଗଲା ଏ ଚିମୁଟା? ଏ ଚିମୁଟାଟା ଆଣା ହେଇଥିଲା। ସେ ଚିମୁଟାକୁ ଖୋଜି ଖୋଜି ମିଳିନଥିଲା, ତାପରେ ଏ ଚିମୁଟାଟା ଆଣା ହେଇଥିଲା। ବାବୁ ସେ ଭିତରେ ପକେଇକି ନାଟକ କରିଥିଲା, ଆଜି ମିଳିଲା। ଏଇଟା ନ ବାହାରିଥିଲେ ଆମେ ଆଉ ଭୁଲି ଯାଇଥିଲେ ନାଇଁ।
ଏଇଟା ହଜି ଯାଇଥିଲା କି?
ହଁ, ଆଉ ତ ନୂଆଟେ କିଣି ସରୁପା ପକେଇଛି, ଆଉ କିଏ ପକେଇବ ସେ ଭିତରେ?
ପକେଇଥିଲା କି?
ସେ ଭିତରକୁ ଆଉ କ'ଣ?
ରୁମ୍ରେ ସାଇଡ଼କୁ ଲାଗିଯିବ ଏଇଟା। ଆଉ ଏଇଟା ବେସିନ୍ ଗୋଟେ ଥିଲା ବାଥରୁମ୍ରେ, ସେଇଟା ୟୁଟିଲିଟିକି ନେଇଯିବୁ।
ये कितना है देखिए, ये वाला 10 इंच, 10 इंच। ಡೌನ್ ಆದ್ರೆ ಈ ನೀರು ಬಿದ್ದು ಏನಾಗುತ್ತೆ, ಇಲ್ಲಿ ಜಾಮ್ ಇದೆ. ಅಲ್ಲಿ ಏನು ಬೇಕಿಂಗ್ ಹಾಕಿಸಿ ವೈಟ್ ಸಿಮೆಂಟ್ ಮಾಡ್ಬಿಡೋಣ.
1 फुट है ना?
हाँ, तो 3 इंच उधर, 3 इंच, 3 इंच इधर और बीच में 6 इंच बटलेगा, 1 फुट हो जाएगा।
हाँ, सही बात है। 5 फुट।
जो ऊपर का पूरा प्लेटफॉर्म है, अब क्या ना ये दिखता है, तो ऊपर का जो आपने बनाया है ना यूपीएस बॉक्स, उसमें स्कर्टिंग जैसा दे देंगे ना, तो अंदर भी रहेगा जगह जो 27 का आपका डेप्थ है।
ये नहीं दिखेगा।
हाँ, ये नहीं दिखना।
ये टैंक नहीं दिखेगा।
वो पूरा इसके लेवल में होगा।
କାର୍ପେଣ୍ଟର ବି ସବୁ ଗଲେ, ସବୁ ମାନେ ଭଲ ଭାବରେ ମେଜରମେଣ୍ଟ ସବୁ ନେଇକିରି। ଆଉ କ'ଣ, ଏବେ ରୋଷେଇ ମୁଁ ସାଙ୍ଗେ ସାଙ୍ଗରେ କରିଛି। ଆଉ କିଚେନ୍ର ଅବସ୍ଥା ଯାହା ହେଇଛି, ଏବେ ତ ପୁରା ଏମିତି ପଡ଼ିବ। ପୁରା 15 କହୁଥିଲେ, 15ରୁ 20 ଦିନ ଲାଗିବ କାମ ବୋଲି, ତ ଅବସ୍ଥା ଆଉ ନାହିଁ। ଖାଲି ଶାଗ ଭାଜିଦେଲି ବାଇଗଣ ପକେଇକିରି। ଏବେ ଶାଗ ଭାଜିଦେଲି ବାଇଗଣ ପକେଇକିରି। ଆଉ ଏଇଠି ଚଣା ଡାଲି, ଆଳୁ, ଲକି ଏମିତି ଝୋଳଝୋଳିଆ ତରକାରୀଟା କରିଦେଇଛି, କାରଣ ଆଉ ଡାଲି କରିନି। ଏଇଟା ଗୋଳେଇକିରି ଏମିତି ଖାଇଦେଉ, ଜଲ୍ଦି ଜଲ୍ଦି କଲି। ଆଉ ଭାତ କରିଦେଇଛି ବାସ୍। ହ୍ୱାଇଟ୍ ସିମେଣ୍ଟ ଭଲ ଲଗେଇଦେଲା, ଲିକ୍ ନହେଲା ପରେ।
ହଁ।
ତ ଏଇଟା ବେସିନଟା ଲାଗିଗଲା ସାଙ୍ଗମାନେ। ଏଇଟା ଡାଲମା ନାହିଁ, ତରକାରୀ ନାହିଁ କି ଡାଲି ନାହିଁ, କରିଦେଲି ଟିକେ ଗୋଳେଇକି ଖାଇଦେବୁ ଆଉ ଜଲ୍ଦି ଜଲ୍ଦିରେ ଆଉ।
ହିନ୍ଦୀ ବୁଝା ପଡୁନି, କଣ କହିଲ ବୋଲି।
ହଁ। କାମ ହେଲା ଯେ ଆଉ ମୁଣ୍ଡ ଭାତ ବାହାରି ପଡ଼ିବ ଏବେ। ବାବୁଆ, ନେଇଛୁ ପ୍ଲେଟା କେମିତି ପଡ଼ିଛି। ଆଉ ପୁରା ଆଉ ଅବସ୍ଥା ନାହିଁ କିଚେନ୍ର, ଘରର ସବୁ ଚାରିଆଡ଼େ ଖାଲି କାମ। ଏବେଠୁ 15-20 ଦିନ ଆମେ ବାଇଆ ଭରୁଥିଲା ପରିକା ଏମିତି ରହିବୁ ଘରେ। ଆରେ ବାବୁଆ, ଲଞ୍ଚ ଖାଇବା। ଆଉ ତୋ ପାଇଁ ଦେବି ସେମ୍ ଏକାରିଆ। ବାଏ ବାଏ, ଖାଇବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି କ'ଣ କ'ଣ ଯିବି, କେଉଁ ଟାଇପ୍ର ଟାଇଲ୍ ସବୁ ସିଲେକ୍ଟ କରିବି। ଏବେ ପୁରା ଏମିତି ବିଜି ବିଜିରେ ଏକା ଦେଖିବେ ମୋତେ। ପୁରା ଘର କାମ ସହିତ ଏମାନଙ୍କର କାମ ଚାଲିବ। କାର୍ପେଣ୍ଟର ମାନେ ସବୁ ଜିନିଷ କିଣି ଆସିଲା ପରେ ଏ ରୁମ୍ଟାକୁ ଖାଲି କରିବାକୁ ପଡ଼ିବ। ସେ ପୁରା ଏ ରୁମ୍ରେ ରହିକିରି କାମ କରିବେ ବୋଲି କହିଲେ। ତ ଝିଅର ଯେଉଁ ଖଟଟା ନା, ବଙ୍କ ବେଡ଼ଟାକୁ ଆଣି ଦାଣ୍ଡ ରଖିବାକୁ ପଡ଼ିବ ଏ ଡ୍ରଇଂ ରୁମ୍ରେ। ଗୁଡ଼ାଏ କାମ ପେଣ୍ଡିଂ ଅଛି। ଠିକ୍ ଅଛି, ଚାଲନ୍ତୁ, ବାଏ ବାଏ।